ଇଏ ହେବେ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର। ଚଳିତ ସପ୍ତାହରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଅତିରିକ୍ତ ଡିଜି ପଦରୁ ଡିଜି ପାହ୍ୟାକୁ ପଦୋନ୍ନତି ପାଇବେ। ତାଙ୍କ ସ୍ଥାନରେ କାହାକୁ କମିଶନରେଟ୍ ପୋଲିସର ମୁଖିଆ ଦାୟିତ୍ୱ ଦିଆଯିବ, ତାକୁ ନେଇ ପୋଲିସ ମୁଖ୍ୟାଳୟ ଓ ସରକାରଙ୍କ ଭିତରେ ବିଚାର ବିମର୍ଶ ଚାଲିଛି। ତେବେ ଟ୍ୱିନ୍ ସିଟିରେ ବଢ଼ୁଥିବା କ୍ରାଇମ୍କୁ ଦେଖି ଜଣେ ଦକ୍ଷ ଓ ଅଭିଜ୍ଞ ପୋଲିସ ଅଫିସରଙ୍କୁ ଏହାର ଦାୟିତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି।
ବଦଳିବେ ଟ୍ୱିନ୍ ସିଟିର ପୋଲିସ ମୁଖିଆ। ନିକଟରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଅତିରିକ୍ତ ଡିଜି ପଦବୀରୁ ଡିଜି ପାହ୍ୟାକୁ ପ୍ରମୋସନ ପାଇବେ। ତାଙ୍କ ସ୍ଥାନରେ କିଏ ହେବେ ନୂଆ ପୋଲିସ କମିଶନର, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କେବଳ ଚର୍ଚ୍ଚା କାହିଁକି, ସେପଟେ କମିଶନର ପଦବୀରେ କେଉଁ ଆଇପିଏସ୍ ଅଧିକାରୀଙ୍କୁ ଅବସ୍ଥାପିତ କରାଯିବ, ତାକୁ ନେଇ ପୋଲିସ ମୁଖ୍ୟାଳୟ ଏବଂ ସରକାରଙ୍କ ଭିତରେ ମଧ୍ୟ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ଚଳିତ ସପ୍ତାହରେ ସତ୍ୟଜିତ ମହାନ୍ତିଙ୍କ ସମେତ 4 ଜଣ ଆଇପିଏସ୍ ଅଧିକାରୀ ପ୍ରମୋସନ ପାଇବେ। ଏହାପରେ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିବାର ସମ୍ଭାବନା ରହିଛି। ସେପଟେ କିନ୍ତୁ ଟ୍ୱିନ୍ ସିଟିରେ ବଢୁଥିବା କ୍ରାଇମକୁ ଦେଖି ଜଣେ ଦକ୍ଷ ଓ ଅଭିଜ୍ଞ ପୋଲିସ ଅଫିସରଙ୍କୁ ଏହାର ଦାୟିତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି।
ଏଠି ସବୁବେଳେ ଗୋଟେ ଏକ୍ସପିରିଏନ୍ସଡ ଅଫିସର ପୋଲିସ କମିଶନର ହେବା ଉଚିତ, ଯିଏକି ବୋଥ୍ ପ୍ରଥମ କଥା ସିମ୍ପ୍ଲିସିଟି ୱେରେ କାମ କରିପାରୁଥିବ, ଲୋକଙ୍କୁ ବୁଝି ବୁଝି କାମ କରୁଥିବ, ଦରକାର ପଡ଼ିଲେ ଆକ୍ସନ୍ ମୋଡ଼ରେ ମଧ୍ୟ କାମ କରିପାରୁଥିବ। ତାହେଲେ ଏ କମିଶନ ପୋଲିସଙ୍କର ସମ୍ମାନ ରହିବା ସାଙ୍ଗେ ଆମମାନଙ୍କର ସୁରକ୍ଷା ରହିବ।
ତେବେ ପୋଲିସ କମିଶନର ପାଇଁ ଯେଉଁ ଆଇପିଏସ୍ ଅଧିକାରୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି, ତାଙ୍କ ଭିତରେ ଅଛନ୍ତି 1993 ବ୍ୟାଚ୍ର ଅଫିସର ତଥା ବର୍ତ୍ତମାନ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା। ସେହିଭଳି 1993 ବ୍ୟାଚ୍ର ଅଫିସର ତଥା ବର୍ତ୍ତମାନ ନକ୍ସଲ ଅପରେସନର ଅତିରିକ୍ତ ଡିଜି ଆରପି କୋଚେ, 1990 ବ୍ୟାଚ୍ ଅଫିସର ତଥା ବର୍ତ୍ତମାନ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ମୁଖ୍ୟ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏହାଛଡ଼ା ଲୋକସମ୍ପର୍କଠାରୁ ଆରମ୍ଭ କରି ଅପରାଧ ଦମନ କ୍ଷେତ୍ରରେ ଦକ୍ଷତା ରଖୁଥିବା ତଥା ବର୍ତ୍ତମାନର ସେଣ୍ଟ୍ରାଲ ରେଞ୍ଜ ଆଇଜି ଥିବା ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଉପରେ ବି ଆସ୍ଥା ପ୍ରକଟ କରିପାରନ୍ତି ସରକାର। ତେବେ ଏମାନଙ୍କ ଭିତରୁ ଯାହାଙ୍କୁ ବି ଦାୟିତ୍ୱ ମିଳୁନା କାହିଁକି, ଟ୍ୱିନ୍ ସିଟିରେ କ୍ରାଇମ୍ କଣ୍ଟ୍ରୋଲ ହେବା ଦରକାର ବୋଲି ଅନେକ ଅନୁଭବ କରୁଛନ୍ତି।
କଟକଟାର କଲଚରଟା ଅଲଗା, ଭୁବନେଶ୍ୱର କଲଚର ଅଲଗା। କଟକ ସହିତ ଭୁବନେଶ୍ୱର ସହିତ ଯେଉଁମାନଙ୍କର ଅତୀତର କିଛି ସମ୍ପର୍କ ଥିବ ଏବଂ ଅନୁଭୂତି ଥିବ, ସେ ଅନୁଭୂତି ସମ୍ପନ୍ନ ଲୋକ ହିଁ କମିଶନର ହେଲେ ଠିକ୍ ଭାବରେ ଏଇଟା ପଦବୀଟା ସମ୍ଭାଳି ପାରିବେ।
ବର୍ତ୍ତମାନ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ଭାବେ ମନୋନୀତ ହେବା ପରେ ତାଙ୍କ ସ୍ଥାନରେ ଇନଚାର୍ଜ ଡିଜିପି ଭାବେ ବିଜୟ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ଏହା ଭିତରେ ଏକାଧିକ ପୋଲିସ ଅଫିସରଙ୍କ ବଦଳି ଓ ପଦୋନ୍ନତି ପାଇଁ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହେବା ନେଇ ପୋଲିସ ମୁଖ୍ୟାଳୟରୁ ସୂଚନା ମିଳିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।